ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆଜିର ଏହି ସମାରୋହରେ ଉପସ୍ଥିତ ଥିବା ଓଡ଼ିଶା ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଏବଂ ବିଧାୟକ ବୃନ୍ଦ, ବିଭିନ୍ନ ବିଭାଗର ଶାସନ ସଚିବଗଣ, 5T secretary ମହୋଦୟ, ମାନ୍ୟବର ଜିଲ୍ଲା ପରିଷଦର ସଭାପତି, ଉପସଭାପତି ଓ ସଦସ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସଦସ୍ୟ, ସରପଞ୍ଚ, ୱାର୍ଡ଼ ସଭ୍ୟ ସଭ୍ୟା, ସରକାରୀ ପଦାଧିକାରୀ ଏବଂ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିବୃନ୍ଦ ଓ ଗଣମାଧ୍ୟମର ପ୍ରତିନିଧିଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ତ୍ରିସ୍ତରୀୟ ପଞ୍ଚାୟତିରାଜର ନବନିର୍ବାଚିତ ପ୍ରତିନିଧିମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଗତ ନିର୍ବାଚନରେ ଜୟଯୁକ୍ତ ହୋଇଥିବାରୁ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆମ ଗହଣରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଯିଏକି ପଞ୍ଚାୟତିରାଜ ବ୍ୟବସ୍ଥାର ଆଦ୍ୟ ପ୍ରବର୍ତ୍ତକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପରିକଳ୍ପନାକୁ ସାକାର କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଏହି ଅବସରରେ ଆପଣମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ଏହି ସମାରୋହରେ ଆମ ଗହଣରେ ଉପସ୍ଥିତ ଥିବା ରାଜ୍ୟ ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀଗଣ ଉପସ୍ଥିତ ରହି ଆମକୁ ଗୌରବାନ୍ୱିତ କରିଥିବାରୁ ମୁଁ ସେମାନଙ୍କୁ ଆନ୍ତରିକ ସ୍ୱାଗତ ଜଣାଉଛି। ଆଜିର ଏହି ରାଜ୍ୟସ୍ତରୀୟ କର୍ମଶାଳାରେ ରାଜ୍ୟର କୋଣ ଅନୁକୋଣରୁ ନିମନ୍ତ୍ରିତ ହୋଇ ମାନ୍ୟବର ପଞ୍ଚାୟତ ଜନପ୍ରତିନିଧି ତଥା ଜିଲ୍ଲା ପରିଷଦ ସଭାପତି, ଉପସଭାପତି, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଇତ୍ୟାଦି ଯୋଗଦେଇ ଆଜିର ଏହି ଉଦ୍ଘାଟନୀ ସମାବେଶକୁ ସଫଳ କରୁଥିବାରୁ ସମସ୍ତ ଜନପ୍ରତିନିଧିମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ସ୍ୱାଗତ ଜଣାଉଛି। ସର୍ବଶେଷରେ ଏଠାରେ ଉପସ୍ଥିତ ଥିବା ବରେଣ୍ୟ ଅତିଥିଗଣ, ସରକାରୀ ପଦାଧିକାରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟାନ୍ୟ ଅତିଥିଗଣଙ୍କୁ ଆଜି ଏହି ଶୁଭ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ପଞ୍ଚାୟତିରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରାଯାଇଛି। ରାସ୍ତାଘାଟ, ପାନୀୟ ଜଳ, ଗୃହ ନିର୍ମାଣ, କର୍ମ ଯୋଗାଣ, ଜୀବିକା ସୁରକ୍ଷା, ସମାଜ କଲ୍ୟାଣ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ଆଦି ଯୋଜନା ଗୁଡ଼ିକର କାର୍ଯ୍ୟାନ୍ୱୟନ ପରିଚାଳନା ନିମନ୍ତେ ଆର୍ଥିକ ଅନୁଦାନ ସହିତ ଅଧିକ ଦାୟିତ୍ୱ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକୁ ନ୍ୟସ୍ତ କରାଯାଇଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତିରାଜ ଜନପ୍ରତିନିଧିଙ୍କ ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ସେଥି ନିମନ୍ତେ ରାଜ୍ୟ ସରକାର ସୁବ୍ୟବସ୍ଥିତ ପ୍ରଶିକ୍ଷଣ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଆଜିଠାରୁ ଏହାର ଶୁଭାରମ୍ଭ ହେଉଛି ଏବଂ ଏଥିରେ 1,06,000ରୁ ଉର୍ଦ୍ଧ୍ୱ ନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆସନ୍ତା ଦିନରେ ଜିଲ୍ଲା ପରିଷଦ ସଭାପତିଙ୍କ ଠାରୁ ଆରମ୍ଭ କରି ୱାର୍ଡ଼ ସଭ୍ୟ ପର୍ଯ୍ୟନ୍ତ ସମସ୍ତ ଜନପ୍ରତିନିଧିମାନଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ କରାଯିବ। ଗ୍ରାମାଞ୍ଚଳ ବିକାଶ ପାଇଁ ସରକାରଙ୍କ ଅଭିନବ ପ୍ରୟାସ ଏବଂ ନୂତନ ଚିନ୍ତାଧାରା ଗୁଡ଼ିକୁ କାର୍ଯ୍ୟକାରୀ କରି ଆପଣମାନେ ନିଜ ନିଜର ସଂକଳ୍ପ ସହ ପରିଶ୍ରମର ପରାକାଷ୍ଠା ବଳରେ ଗାଁ ବିକାଶର ଗତିକୁ ତ୍ୱରାନ୍ୱିତ କରିବା ସହ ରାଜ୍ୟ ସରକାରଙ୍କ ସଂକଳ୍ପକୁ ସାକାର କରିବାରେ ନିଶ୍ଚିତ ଭାବେ ସହାୟକ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।